ଡାମରପୁର ହରେକୃଷ୍ଣ ନୋଡାଲ ହାଇସ୍କୁଲରେ ଏଠି ସୁବର୍ଣ୍ଣ ଜୟନ୍ତୀ ପାଇଁ ପ୍ରସ୍ତୁତ ବୈଠକ ଚାଲିଅଛି। 1965 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ସେମାନେ ସ୍ଥିର କରିବେ କେବେ ଡେଟ୍। ସେଇ ଡେଟ୍ ଅନୁସାରେ ସମସ୍ତଙ୍କୁ ଜଣାଇ ଦିଆଯିବ ଯେ କେତେ ତାରିଖରେ ଆମର ସ୍ଥିର ହେଲା। ଆଉ ସେମାନଙ୍କ ସହିତ ଆମେ ଆସି ଆଲୋଚନା କରିବା, ସେମାନେ କେବେ ସ୍ଥିର କରିଛନ୍ତି ଡେଟ୍।
ନୋଡାଲ ହାଇସ୍କୁଲର ପ୍ରାକ୍ତନ ଛାତ୍ର।
ସୁବର୍ଣ୍ଣ ଜୟନ୍ତୀ ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା, କେବେ କ'ଣ?
ଏହା ସୁବର୍ଣ୍ଣ ଜୟନ୍ତୀ ଆମେ ଠିକ୍ ଭାବରେ କହିବୁ ନାହିଁ, ଯେହେତୁ ବିଦ୍ୟାଳୟକୁ ପ୍ରତିଷ୍ଠା ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି। ତା ହୀରକ ଜୟନ୍ତୀ ପାଳନ ପାଇଁ ଆମେ ପ୍ରସ୍ତୁତି କରୁଛୁ। ଆମର ଯୁବକ ବନ୍ଧୁମାନେ, ଏଇ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନେ ମିଳିତ ଉଦ୍ୟମ କରିଛନ୍ତି ଏବଂ ବହୁ ସାଧୁ ଉଦ୍ୟମ କରିଛନ୍ତି ଯେ ଏକ ସୁବର୍ଣ୍ଣ ରୂପେ ଜୟନ୍ତୀ, ହୀରକ ଜୟନ୍ତୀ ପାଳନ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ଆମ ଅଞ୍ଚଳବାସୀଙ୍କ ତରଫରୁ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ବହୁତ ପ୍ରଶଂସା କରାଯାଉଛି ଏବଂ ପ୍ରତ୍ୟେକଟି ମଣିଷ ଭିତରେ ଗୋଟେ ସାଂସ୍କୃତିକ ପରିବେଶ ସୃଷ୍ଟି କରି ଶିକ୍ଷାର ବିକାଶ କରିବା ପାଇଁ ଏ ଅଞ୍ଚଳର ଲବ୍ଧ ପ୍ରତିଷ୍ଠିତ ଇଏ ହରେକୃଷ୍ଣ ଉଚ୍ଚ ଇଂରାଜୀ ବିଦ୍ୟାଳୟ ତଥା ପୂର୍ବତନ ମଧ୍ୟ ଇଂରାଜୀ ବିଦ୍ୟାଳୟ ଡାମରପୁର ହାଇସ୍କୁଲ ଏବଂ ପ୍ରତ୍ୟେକଟି ଶିକ୍ଷା ଅନୁଷ୍ଠାନ ଏ ଅଞ୍ଚଳରେ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଏ ଅଞ୍ଚଳବାସୀ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଇଏ ଆମେ ଏହାକୁ ଉତ୍ସାହର ସହିତ ପାଳନ କରିବା ପାଇଁ ଉଦ୍ୟମ କରୁଛୁ।
ଏଇଟା ଡାମରପୁର ହରେକୃଷ୍ଣ ହାଇସ୍କୁଲର ପ୍ରାକ୍ତନ ଛାତ୍ର।
ସୁବର୍ଣ୍ଣ ଜୟନ୍ତୀର ପ୍ରସ୍ତୁତି ବୈଠକରେ ଆଜି କ'ଣ?
ଆଜି ସୁବର୍ଣ୍ଣ ଜୟନ୍ତୀ ପାଇଁ ତ ଆମେ ବସିଥିଲୁ, କିନ୍ତୁ ଆମେ ସମୀକ୍ଷାରୁ ଯାହା ଦେଖିଲୁ, ଏହା 60 ବର୍ଷ ଯେହେତୁ ପଦାର୍ପଣ କରିଛି, ତେଣୁ ଆମେ ହୀରକ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛୁ। ଆଜି ବୈଠକରେ ଏକ ପ୍ରାରମ୍ଭିକ ବୈଠକ ଥିଲା। ଏ ପ୍ରାରମ୍ଭିକ ବୈଠକରେ ଏକ ଆବାହକ କମିଟି ଗଠନ କରାହେଇଛି। ତାହା ଏଇ ଖୁବ୍ କମ୍ ଦିନ ଭିତରେ ଏଇ କମିଟି ଆମର ବିଭିନ୍ନ ଅଞ୍ଚଳରୁ ଯେଉଁ ପିଲାମାନେ ଅତୀତରେ ଏଠି ପାଠ ପଢ଼ିଥିଲେ, ସେମାନଙ୍କୁ ସବୁ ସଠିକ୍ ଭାବରେ ଯୋଗାଯୋଗ କରି ପୁନଶ୍ଚ ଏକ ବୈଠକ ଅନୁଷ୍ଠିତ ହେବ ଏବଂ ସେଇ ବୈଠକରେ ବିଧିବଦ୍ଧ ଭାବରେ କମିଟିର ରୂପରେଖ ନିର୍ଣ୍ଣୟ ହେବ ଏବଂ କାର୍ଯ୍ୟକ୍ରମ ଚାଲିବ। ଆମେ ଆଶା କରୁଛୁ, ଆସନ୍ତା ନଭେମ୍ବର ଆଉ ଡିସେମ୍ବର 25 ଏହାରି ଭିତରେ ଆମେ ଏଇ ସମାରୋହଟା ପାଳନ କରିବୁ ଏବଂ ସେ ପାଇଁ ଅନ୍ୟାନ୍ୟ ଯାହା ପ୍ରସ୍ତୁତି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ନାରାୟଣ ଚନ୍ଦ୍ର ବେହେରା, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ମୁଁ 2007 ମସିହାରେ ଅବସର ନେଇଛି। ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେଉଁ ବୈଠକଟି ଆୟୋଜନ, ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି, ସେଥିରେ ମୁଁ ଭାଗ ନେଇ ବହୁତ ଖୁସି ଅଛି। ବୟସ ଅଧିକ ହେଇଥିଲେ ମଧ୍ୟ ମୁଁ ପୁରାତନ ଛାତ୍ରମାନଙ୍କର ଆଗ୍ରହ ପାଖରେ ମୋର ମଥାନତ କରୁଛି ଏବଂ ସମସ୍ତଙ୍କୁ ମାନେ ଠାକୁରଙ୍କୁ ଡାକୁ, ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ, ସେମାନେ ଯେପରି ଏ କାର୍ଯ୍ୟରେ ସଫଳ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ବା ହୀରକ ଜୟନ୍ତୀଟି ଅତି ଭଲ ଭାବରେ ପାଳିତ ହେବ।